Everyone, welcome to my channel Swapna Tutorial. ଆମେ ଆଜି sin a minus b ର ସୂତ୍ର କେମିତି ନିର୍ଣ୍ଣୟ କରିବା, ସୂତ୍ରଟା ହୁଏତ ମନେ ରଖିଦେଇ ପାରନ୍ତି, sin a into cos b minus cos a into sin b। କିନ୍ତୁ ସେ ସୂତ୍ରକୁ କେମିତି ବାହାର କରିବା ବା କେମିତି ନିର୍ଣ୍ଣୟ କରିବା, ସେ ପ୍ରମାଣଟା ବୁଝିବା। ଦେଖ, ଏଇ ଚିତ୍ରରେ RS ଟା OQ ପ୍ରତି ଲମ୍ବ, PR OR ପ୍ରତି ଲମ୍ବ, RT PT ପ୍ରତି ଲମ୍ବ, PT RS ପ୍ରତି ଲମ୍ବ ଆଉ PQ OQ ପ୍ରତି ଲମ୍ବ। ଏଇଟା ଲମ୍ବ, PQ ଟା OQ ପ୍ରତି 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, କାରଣ PT ଟା RS ପ୍ରତି ଲମ୍ବ, RT PT ପ୍ରତି ଲମ୍ବ ଆଉ PR OR ପ୍ରତି ଲମ୍ବ। ଏଇ କୋଣଟା 90 ଡିଗ୍ରୀ ହେଇଛି, ବୁଝିଛ? ତାପରେ ଦେଖ, ଆମର ଏଇ କୋଣଟା ROS କୋଣଟା ହେଲା A, ROP କୋଣ ହେଲା B। ଏଇଠୁ ଏତିକି ଟୋଟାଲଟା A, ଏଇଟା B, ତାହେଲେ ଏଇଟା କେତେ ହବ? A minus B। ଏଇଟା ହେଲା A minus B କୋଣ। ଆଚ୍ଛା, ଏଇ ଯୋଉ ଚତୁର୍ଭୁଜଟା PTSQ ଗୋଟେ ଆୟତଚିତ୍ର, କାରଣ କୋଣମାନଙ୍କର ପରିମାଣ 90 ଡିଗ୍ରୀ। ଯଦି ଆୟତଚିତ୍ର, ଆୟତଚିତ୍ରର ବିପରୀତ ବାହୁ ସମାନ, ତାହେଲେ PT ସହିତ SQ ସମାନ, TS ସହିତ PQ ସମାନ। ROS ତ୍ରିଭୁଜରେ ଏଇ କୋଣଟା ଆଉ ଏଇ କୋଣଟା ମିଶିକି 90 ଡିଗ୍ରୀ ହବ, କାରଣ ଏଇ କୋଣଟା 90 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣଟା ସମଷ୍ଟି କେତେ? 180 ଡିଗ୍ରୀ। ଗୋଟେ କୋଣ RSO କୋଣଟା ଯଦି 90 ଡିଗ୍ରୀ, ତାହେଲେ ROS କୋଣ ଆଉ ORS କୋଣ, ଏଇଟା ଆଉ ଏଇଟା ମିଶିକି 90 ହବ। ସେଇଟା ଲେଖା ହେଇଛି, ROS ଆଉ ORS ମିଶିକି 90 ଡିଗ୍ରୀ। ତାପରେ କ'ଣ କହୁଛି? PR OR ପ୍ରତି ଲମ୍ବ, ଏଇ କୋଣଟା 90 ଡିଗ୍ରୀ କହିଥିଲି। ଯଦି ଏଇଟା 90 ଡିଗ୍ରୀ, PRT କୋଣ ଏଇଟା ଆଉ ORS କୋଣ ଏଇଟା, ଏଇ କୋଣଟା ଆଉ ଏଇ କୋଣଟା ମିଶିକି 90 ହବ ତ? ଟୋଟାଲଟା 90, ଦୁଇଟା କୋଣରେ ବିଭକ୍ତ ହେଇଛି। ଏଇ କୋଣଟା ଆଉ ଏଇ କୋଣଟା ମିଶିକି 90 ଡିଗ୍ରୀ ହବ। ତାହେଲେ PRT plus ORS is equal to 90 degree। ଦୁଇଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ 90 90, ତାହେଲେ ROS plus ORS is equal to ORS plus PRT ହେଇଯିବ। ORS ORS କଟିଯିବ। ତାହେଲେ ROS ସହିତ କୋଉ କୋଣଟା ସମାନ? PRT କୋଣ। ROS କୋଣ କୋଉଟା? ଏଇଟା। PRT କୋଣ କୋଉଟା? ଏଇ କୋଣଟା। ROS କୋଣଟା କେତେ ନେଇଥିଲେ? ଏ କୋଣ। ତାହେଲେ ଏଇଟା କେତେ ହେଇଯିବ? ଏ କୋଣ ହେଇଗଲା। ଏତିକି ଜାଣିବାର ଥିଲା ଆମର। PRT କୋଣ କେତେ? ଏ କୋଣ ହେଲା। ତାପରେ ଦେଖ, sin a minus b ର ସୂତ୍ର ଆମକୁ ବାହାର କରିବାର ଅଛି। A minus b କୋଣ କୋଉଟା? ଏଇ କୋଣଟା। POQ ତ୍ରିଭୁଜରେ POQ କୋଣଟା ହେଲା A minus B କୋଣ। ସାଇନ୍ର ସୂତ୍ର କ'ଣ? ସମ୍ମୁଖୀନ ବାହୁର ଦୈର୍ଘ୍ୟ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ। ସମ୍ମୁଖୀନ ବାହୁ କିଏ ଏଇ କୋଣର? PQ। କର୍ଣ୍ଣ କିଏ? OP। ଏଇଟା ସମକୋଣର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ, ତାହେଲେ PQ by OP। Sin A minus B is equal to PQ by OP। PQ ଯୋଉଟା TS ସେଇଟା, କାରଣ PTSQ ଗୋଟେ ଆୟତଚିତ୍ର, ତାହେଲେ PQ is equals to TS। ତାହେଲେ ଏଇଟା କେତେ ହେଇଯିବ? TS by OP ଲେଖିପାରିବି। TS ଏଇଠୁ ଏତିକି TS, RS ରୁ RT ଫେଡ଼ାଣ କଲେ TS ହବ। RS minus RT is equals to TS। ତାହେଲେ TS ବଦଳରେ କେତେ ଲେଖିଲେ? RS minus RT। RS minus RT by OP ଥିଲା, ତାହେଲେ ଏଟା RS by OP ଟା minus RT by OP, ଅଲଗା ଖାଲି କରିଦେଇଛନ୍ତି। RS by OP minus RT by OP। ଏଇଟା ଯାହା ଏଇଟା ସେୟା ତ। ଏଠି ଯଦି ଆମେ ଲସାଗୁ OP ନେବା, ତାହେଲେ ଉପରେ ସେ RS minus RT ରହିବ। ତେଣୁକରି ଲବଟାକୁ ଆମେ ଅଲଗା କରିଦେଇଛନ୍ତି, RS by OP minus RT by OP। କ'ଣ କରିବା ନା ଉଭୟ ହର ଆଉ ଲବରେ OR ଗୁଣିଦେବା। ସେ ସମାନ ଜିନିଷ ରହିବ, OR OR କଟିଯିବ, RS by OP ହିଁ ରହିବ। କିନ୍ତୁ କାହିଁକି ଏଇଟା ଗୁଣିଛନ୍ତି ନା ଆମେ ସୂତ୍ରଟା ପାଇବା ପାଇଁ ଏଇଟା କରିବା ପାଇଁ ପଡ଼ିବ। ତାହେଲେ RS by OR into OR by OP, ତୁମକୁ ଏଇଟା ମନେ ରଖିବାର ଅଛି। RT by RP into RP by OP। ଏଠି କ'ଣ କରାହେଲା? RS ରେ OR ହରଣ କରାହେଲା, OP 1 by OP ରେ OR ଗୁଣନ କରାହେଇଛି। ଏଇଠୁ ଏଇଟା ହେଇଛି RS by OR into OR by OP minus RT by RP into RP by OP। ଏଠି ବି ସେମିତି RP RP କଟିଗଲେ ସେଇ RT by OP ରହିବ। ଏଇଟା ଗୋଟେ ଏକ୍ସଟ୍ରା ହରଣ ଆଉ ଗୁଣନ ଏଇଥିପାଇଁ କରାହେଇଛି, କାହିଁକିନା ଆମକୁ ସୂତ୍ରଟା ପାଇବା ପାଇଁ ଏଇଟା କରିବା ପାଇଁ ପଡ଼ିବ। ତାହେଲେ RS by OR, RS by OR, ROS ତ୍ରିଭୁଜରେ ଦେଖିଲ OR ଟା କର୍ଣ୍ଣ, RS ଟା ଏଇ କୋଣର ସମ୍ମୁଖୀନ ବାହୁ, ROS କୋଣର। ROS କୋଣଟା କୋଉ କୋଣ? ଏ କୋଣ। ଏ କୋଣର ସମ୍ମୁଖୀନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ ହେଲେ କ'ଣ ହେଇଯିବ? ସାଇନ୍ ଏ। ତାହେଲେ RS Bai OR ଟା କେତେ? ସାଇନ୍ ଏ। ସେମିତି OR by OP, OR by OP, OP ଟା ଦେଖ କର୍ଣ୍ଣ, ଯୋଉଟା ହରରେ ଅଛି ସେଟା ନିହାତି କର୍ଣ୍ଣ ହେଇଥିବ ଏଇ ସୂତ୍ରଟା ପାଇଁ। ଆର୍ କୋଣଟା ଏଇଟା 90 ଡିଗ୍ରୀ, ତା ସମ୍ମୁଖୀନ ବାହୁ ଏଇଟା କର୍ଣ୍ଣ। OR Bai OP ଥିଲା। OR ଟା ଦେଖିଲ ବି କୋଣର ସଂଲଗ୍ନ କୋଣ ନା, ସରି, ସଂଲଗ୍ନ ବାହୁ। POR ତ୍ରିଭୁଜରେ ବି କୋଣର ସଂଲଗ୍ନ ବାହୁ OR Bai corner ଦୈର୍ଘ୍ୟ OP। ତାହେଲେ କ'ଣ ହେଇଯିବ? କସ୍ ବି, ସଂଲଗ୍ନ ବାଇ କର୍ଣ୍ଣର ଦୈର୍ଘ୍ୟ। ତାପରେ RT by RP, RT by RP, RTP ତ୍ରିଭୁଜରେ ଦେଖ RP ଟା କର୍ଣ୍ଣ, RT ଟା ଏ କୋଣର ସଂଲଗ୍ନ ବାହୁ, ତାହେଲେ କ'ଣ ହେଇଯିବ? କସ୍ ଏ। ସଂଲଗ୍ନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ cos A into RP by OP, RP by OP। ଦେଖ, POR ତ୍ରିଭୁଜରେ OP ଟା କର୍ଣ୍ଣ, RP ଟା ବି କୋଣର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ ସାଇନ୍। କାହାର ସମ୍ମୁଖୀନ ବାହୁ? ବି କୋଣର। ତାହେଲେ ସୂତ୍ର କ'ଣ ହେଇଯିବ? ସାଇନ୍ ବି। ତାହେଲେ sin A into cos B minus cos A into sin B। କାହାର ସୂତ୍ର ବାହାର କରୁଥିଲେ? ସାଇନ୍ର। ସାଇନ୍ ଏ ମାଇନସ୍ ବିଟା ହେଲା sin A into cos B minus cos A into sin B। ବୁଝିଛ? ତାପରେ cos A minus ବି ର ସୂତ୍ର ଏଇ ଚିତ୍ରରୁ ବାହାର କରିକି ଖ। ଚିତ୍ର ସେମ୍ ଅଛି। sin A minus B ବାହାର କରୁଥିଲେ, ଏବେ cos A minus B ବାହାର କରିବା। A minus B କୋଣ କୋଉଟା? ଏଇ କୋଣଟା। ତାହେଲେ cos A minus B, cos ର ସୂତ୍ର କ'ଣ? ସଂଲଗ୍ନ ବାହୁର ଦୈର୍ଘ୍ୟ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ। POQ ତ୍ରିଭୁଜରେ A minus B କୋଣର ସଂଲଗ୍ନ ବାହୁ କିଏ? OQ। କର୍ଣ୍ଣ କିଏ? OP। ତାହେଲେ ଏଟା OQ by OP। OQ ଟା OS plus SQ ଲେଖିପାରିବା, OS plus SQ by OP। SQ ସହିତ TP ସମାନ କ'ଣ ପାଇଁ? ଆୟତଚିତ୍ରର ବିପରୀତ ବାହୁ। ତାହେଲେ OS plus PT by OP, PT ବା TP ସେଇଟା ଏଇ ବାହୁଟା PT by OP। ତାହେଲେ OS by OP plus PT by OP କରିପାରିବା। ଖାଲି ଅଲଗା କଲେ ଲବଟାକୁ ସେ ମିଶେଇ ଦେଲେ ପୁଣି ସେ ଲସାଗୁ OP ରହିବ, ଉପରଟା OS plus PT ହେଇଯିବ। ତାହେଲେ OS by OP plus PT by OP। ଏଠି ବି ସେଇ ସମାନ ଜିନିଷ, OR ହରିବାହୁ ଗୁଣିବା, ଏଠି RP ହରିବାହୁ ଗୁଣିବା ହେଲା। ତାହେଲେ OS by OR into OR by OP plus PT by RP into RP by OP। ଦେଖ, ଏଇଟା ଯାହା ଏଇଟା ସେଇଆ, OR OR କଟିଗଲେ ସେଇ OS by OP ରହିବ। ଏଠି ଗୋଟେ ଏକ୍ସଟ୍ରା ଜିନିଷଟା କେବଳ ହରଣ ଗୁଣନ କରାଯାଉଛି। ଏଠି ସେମିତି PT by RP into RP by OP। First ଜିନିଷ ଦେଖ, ଏଇ OR ଆଉ RP ଏଇ ଦୁଇଟା ତମକୁ କ'ଣ ହରଣ ଗୁଣନ କରାଯାଏ ମନେ ରଖିବା ପାଇଁ ପଡ଼ିବ। ଯଦି ଚିତ୍ରର ନାଁ ସେମ୍ ଦଉଛ, ତାହେଲେ ଏଇଟା ତୁମେ ମନେ ରଖିପାରିବ। ଯଦି ଅଲଗା ନାଁ ଦଉଛ, ସେଇ ଅନୁସାରେ ତମକୁ ଜାଣିବା ପାଇଁ ପଡ଼ିବ ଯେ କ'ଣ ହରଣ ଗୁଣନ କଲେ ଆମର ସୂତ୍ରଟା ମିଳିପାରିବ। ତାହେଲେ OS by OR, OS by OR, OR ଦେଖିଲ କୋଉ ତ୍ରିଭୁଜର କର୍ଣ୍ଣ? RSO ତ୍ରିଭୁଜର କର୍ଣ୍ଣ। ଏଇଟା ସମକୋଣ, ଏଇଟା କର୍ଣ୍ଣ ନୁହେଁ କି? OS ଟା ଏଇ ଏ କୋଣ ଯୋଉଟା ଟୋଟାଲ ROS କୋଣ, ଏଇଟା ଏ କୋଣ ଟୋଟାଲଟା, ତାର ସଂଲଗ୍ନ ବାହୁ OS। ତାହେଲେ ସଂଲଗ୍ନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ କ'ଣ? କସ୍। କୋଉ କୋଣର ସଂଲଗ୍ନ କୋଣ? ଏ କୋଣର। ତାହେଲେ ଏଟା କସ୍ ଏ କୋଣ into OR by OP, OR by OP। ଦେଖ, PRO ତ୍ରିଭୁଜ, ଏଇ ତ୍ରିଭୁଜଟା POR ବା PRO ତ୍ରିଭୁଜରେ ଆର୍ କୋଣଟା ସମକୋଣ, ତା ସମ୍ମୁଖୀନ ବାହୁ OP, OP ଟା କର୍ଣ୍ଣ। ତାହେଲେ OR by OP, OR ଟା କାହାର ସଂଲଗ୍ନ ବାହୁ? ବି କୋଣର ସଂଲଗ୍ନ ବାହୁ। ଏଟା କ'ଣ ହେଇଯିବ? Cos B plus PT by RP, PT by RP, RP ଟା କର୍ଣ୍ଣ କୋଉ ତ୍ରିଭୁଜର? PRT ତ୍ରିଭୁଜର। PT ଟା ଦେଖିଲ ଏ କୋଣର ସମ୍ମୁଖୀନ ବାହୁ, ତାହେଲେ କ'ଣ ହେଇଯିବ? Sin A. RP by OP, RP by OP, OP ଟା କର୍ଣ୍ଣ, PRO ତ୍ରିଭୁଜରେ OP କର୍ଣ୍ଣ, RP ଟା ବି କୋଣର ସମ୍ମୁଖୀନ ବାହୁ, ଏଇଟା ବି କୋଣ, ତା ସମ୍ମୁଖୀନ ବାହୁ RP ବିଭକ୍ତ OP, ତାହେଲେ କ'ଣ ହେଇଯିବ? ସାଇନ୍ ବି। ଏଇଟା ହେଲା ସୂତ୍ର cos A minus B ର, cos A into cos B plus sin A into sin B। ଆଉ sin A minus B ର ସୂତ୍ର କ'ଣ ପାଇଲେ? Sin A into cos B minus cos A into sin B। ବୁଝିଛ? ଏଇ ଦୁଇଟା ସୂତ୍ର କେମିତି ବାହାର କରନ୍ତି ଆମେ ଜାଣିଲେ। ୟା ପୂର୍ବ ଭିଡ଼ିଓରେ sin A plus B, cos A plus B ବୁଝିଥିଲେ।
ଏହାର ପ୍ରମାଣ ତୁମ ପରୀକ୍ଷାରେ ଆସେ, ତୁମେ ପ୍ରମାଣଟା ପ୍ରାକ୍ଟିସ୍ କରିବ। ଆଉ tan A minus B, tan A plus B ଏଇଟାର ସୂତ୍ରରୁ ବାହାର କରିପାରିବ। ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। Thank you.